ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କୁକ୍ ୱିଥ୍ ଫନିରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି, ମୁମ୍ବାଇର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ପାଓ ଭାଜି। ଭାଜି ବନେଇବା ପାଇଁ ଆମକୁ ଏଠି ଦରକାର ବଟର୍, ଅଦା ରସୁଣ ଛେଚା, ପିଆଜ, କଞ୍ଚା ଲଙ୍କା, ଟମାଟୋ, ମଟର ଛୁଇଁ, ଆଳୁ, କିଛି କ୍ୟାପ୍ସିକମ୍, ଗାଜର, ବିଟ୍। ଆଉ ଗୋଟେ ପ୍ଲେଟ୍ରେ ମୁଁ ଏଠି ନେଇଛି ଚିଲି ପାଉଡ଼ର, ଗରମ ମସଲା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ। ଏବେ ଆମେ ଭାଜି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଛି ଗୋଟେ ପ୍ରେସର୍ କୁକର୍ ଏବଂ ସେଥିରେ ପକାଇଲି ବଟର୍। ବଟର୍ ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା ଆଉ ଅଦା ରସୁଣର ଛେଚା।
Your sadness.
ହାଲକା ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ପିଆଜ। ହାଲକା ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଟମାଟୋ ଆଉ ଅଲଗା ସବୁ ପରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା।
I only have what's right in front of me. Only you know what is right for me.
ପରିବାକୁ 3ରୁ 4 ମିନିଟ୍ ଭାଜିଲା ପରେ ଏଠି ମୁଁ ଆଡ଼୍ କରିଛି ହାଫ୍ ଲିଟର ପାଣି। ଏବେ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟା ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, 4ରୁ 5ଟା ହୁଇସିଲ୍ ଦେଲା ପରେ ଆମର ଏଠି ଭଲସେ ସବୁ ସିଝି ଯାଇଛି। ଏବେ ଗୋଟେ ମାସରେ ଆମେ ଭଲସେ ୟାକୁ ସବୁ ମାସ୍ କରିଦେବା।
That's just around.
ଏବେ ଦେଖନ୍ତୁ, ମାସ୍ କଲା ପରେ ତାର କନସିଷ୍ଟେନ୍ସି ଠିକ୍ ଏମିତି ରହିବା ଦରକାର। ଏବେ ଆମେ ଏଥିରେ ଦେବା ଗୋଟେ ତଡ଼କା। ତଡ଼କା ଦେବା ପାଇଁ ମୁଁ ଏଠି ନେଇଛି ଗୋଟେ ପ୍ୟାନ୍। ସେଥିରେ ପକାଇବେ ବଟର୍। ବଟର୍ ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ଆଡ଼୍ କରିବେ ଧନିଆ ପତ୍ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଆଣ୍ଡ ଚିଲି ପାଉଡ଼ର। ଏବେ ଏଇସବୁକୁ ଭଲସେ 1ରୁ 2 ସେକେଣ୍ଡ ଫ୍ରାଏ କଲା ପରେ ଭାଜିକୁ ଆଣିକି ପ୍ୟାନ୍ରେ ଢାଳିଦେବା। ଏବେ ଆମର ଭାଜି ହେଇଗଲା ରେଡ଼ି। ତ ଏବେ ଆମେ ସେଇ ସେମ୍ ପ୍ୟାନ୍ରେ ନେବା କିଛି ବଟର୍ ଆଉ ସେଥିରେ ଆଡ଼୍ କରିବା କିଛି ଧନିଆ ପତ୍ର। ଏବେ ଏଥିରେ ପାଓ ବନ୍ ଦେଇକି ବୋଥ୍ ସାଇଡ଼୍ ଭଲସେ ସେକିବା।
There is nowhere else to go, so I'll be coming home to you.
So now our pav bhaji is ready. Ton ton.